ଆଜି ଶ୍ରାବଣର ପ୍ରଥମ ସୋମବାର। ହଜାର ହଜାର ଭକ୍ତଙ୍କୁ ନେଇ ପୁରୀ ଉଠୁଛି ଏକାମ୍ର କ୍ଷେତ୍ର। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଛି। କାନ୍ଧରେ କାଉଡ଼ି ଧରି କାଉଡ଼ିଆମାନେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବାରେ ଲାଗିଛନ୍ତି। ଏଥିପାଇଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଭୋର 3ଟାରୁ ମନ୍ଦିର ଦ୍ୱାରଫିଟା, 3:30ରେ ଆଳତି, ଅବକାଶ ନୀତି ପରେ ଭୋର 4ଟା ସୁଦ୍ଧା ସାହାଣ ମେଳା ଦର୍ଶନ ବ୍ୟବସ୍ଥା ହୋଇଛି। କାଉଡ଼ିଆ ପାଣି ଢାଳିବା ପର୍ଯ୍ୟନ୍ତ ସାହାଣ ଦର୍ଶନ ହୋଇପାରିବ। ତେବେ କାଉଡ଼ିଆମାନେ ପହଞ୍ଚୁଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁମାନେ ଭୋଲେବାବାଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡୁଥିବାରୁ 2 ମାସ ଧରି ଲାଗି ରହିବ ଶ୍ରାବଣର ଉତ୍ସାହ। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଥିବା ବେଳେ ସୁରୁଖୁରୁ ପରିଚାଳନା ପାଇଁ ବନ୍ଦୋବସ୍ତ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ସହିତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। କାଉଡ଼ିଆଙ୍କ ଯିବା ଆସିବା ବାଟରେ 12ଟି ମୋବାଇଲ ପାଟ୍ରୋଲିଂ ଟିମ୍ ଏବଂ 13ଟି PCR ରହିବ। ଛକଗୁଡ଼ିକରେ ଫାଷ୍ଟଏଡ୍ ଏବଂ ମୋବାଇଲ ମେଡିକାଲ ୟୁନିଟ୍ ରହିବ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ଅଧୀନରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 5 ଜଣ ଏସ୍ପି, ଏସିପି, 8 ଜଣ ଇନ୍ସପେକ୍ଟର, 39 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ନିୟୋଜିତ ହେବେ। ଆଜି ସବୁଠି ଶିବମୟ ପରିବେଶ, ସବୁଠି ଭକ୍ତିର ମାହୋଲ। ଏହାର ଭିତରେ ଆପଣ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଦୃଶ୍ୟ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବାବାଙ୍କୁ ଦର୍ଶନ କରିବା ପାଇଁ। କାଉଡ଼ିଆମାନେ କାନ୍ଧରେ କାଉଡ଼ି ଧରି ଆସି ମନ୍ଦିରରେ ପହଞ୍ଚିଥିବା ବେଳେ ଜଳଲାଗି କରୁଛନ୍ତି ମହାଦେବଙ୍କ ନିକଟରେ। ସବୁଠି ଆଜି ଭକ୍ତିର ମାହୋଲ, କାଉଡ଼ିଆଙ୍କ ଭିତରେ ଉତ୍ସାହ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଜି ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଏହାରି ଭିତରେ ସବୁଠି ଆଜି ଶିବମୟ ପରିବେଶ, ସବୁଠି ଭକ୍ତିର ମାହୋଲ ଦେଖିବାକୁ ମିଳୁଛି। ସକାଳୁ ସକାଳୁ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଲୋକନାଥଙ୍କ ମନ୍ଦିରରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୀଷା, ଲିଙ୍ଗରାଜ ମନ୍ଦିରରେ ଆଜି ଭକ୍ତଙ୍କର ଭିଡ଼ କେମିତି ଏବଂ କାଉଡ଼ିଆଙ୍କର ସୁରକ୍ଷା ପାଇଁ ଶାନ୍ତି ଶୃଙ୍ଖଳାରେ ଜଳଲାଗି କେମିତି କରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ମୁକେଶ, ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ପ୍ରତି ଶିବ ମନ୍ଦିର ବାହାରେ ଭିଡ଼ ଲାଗିଛି ଏବଂ ଖାସ କରି ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ତେବେ ଗତକାଲି ରାତିରୁ ହିଁ ଲିଙ୍ଗରାଜ ମନ୍ଦିର ବାହାରେ ଭିଡ଼ ଲାଗିଥିଲା। କିନ୍ତୁ ଯେହେତୁ ଭୋର 3ଟା ସମୟରୁ ଦର୍ଶନ ଆରମ୍ଭ ହୋଇଯାଇଛି, ତେଣୁ ଅଧା ଭକ୍ତ, ପ୍ରାୟ ପାଖାପାଖି ଅଧିକାଂଶ ଭକ୍ତ ଭିତରୁ ଦର୍ଶନ କରି ଫେରି ସାରିଲେଣି ଏବଂ ଆଉ କିଛି ଭକ୍ତ ଯେଉଁମାନେ ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ସମୟରେ ମନ୍ଦିର ଭିତରେ ଧାଡ଼ିରେ ଠିଆ ହୋଇଛନ୍ତି, କେଉଁଭଳି ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କରି ସେମାନେ ଫେରିବେ। ତେବେ ଯେଉଁଭଳି ଭାବରେ ନୀତିକାନ୍ତି ରହିଥିଲା, ଭୋର 3ଟା ସମୟରୁ ମନ୍ଦିର ଖୋଲାଯାଇଥିଲା ଏବଂ 3:30 ସମୟରୁ ଆଳତି ପରେ ଅବକାଶ ନୀତି କରାଯାଇଥିଲା। ଦିନ 4:30 ପରଠୁ ସାହାଣ ମେଲାଣ ଦର୍ଶନ ଆରମ୍ଭ ହୋଇଛି ଏବଂ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ, ଯେପର୍ଯ୍ୟନ୍ତ କାଉଡ଼ିଆମାନେ ଆସୁଛନ୍ତି, ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଜଳାଭିଷେକ ପାଇଁ ଆସିକି ପହଞ୍ଚୁଛନ୍ତି। ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଏହି ସାହାଣ ମେଲଣ ଦର୍ଶନ ଖୋଲା ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରୁ ହିଁ ମନ୍ଦିର ଭିତରେ ଯେଉଁ ଭିଡ଼ ଲାଗିଛି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେହେତୁ ଭୋର 3ଟା ବେଳୁ ଦର୍ଶନ ଆରମ୍ଭ ହୋଇଗଲାଣି, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଅଧିକାଂଶ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଧ୍ୟାନ ଦିଆଯାଇଛି। କେଉଁଭଳି ଭାବରେ କାଉଡ଼ିଆମାନେ ଆସୁଛନ୍ତି, ଯେଉଁମାନେ ତାଙ୍କର କୌଣସି ଅସୁବିଧାର ସମ୍ମୁଖୀନ ସେମାନେ ନ ହୁଅନ୍ତି, ତା ପ୍ରତି ମଧ୍ୟ ବେଶ ଯତ୍ନବାନ ରହିଛି। ବିଏମ୍ସି ପକ୍ଷରୁ କୁହନ୍ତୁ କିମ୍ବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉ, ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ଦେଖିବା, ତେବେ 4ଟି ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁଭଳି ବାହାରୁ ଆସୁଛନ୍ତି କାଉଡ଼ିଆମାନେ, କେଉଁଭଳି ଭାବରେ ସେମାନଙ୍କୁ ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ଭାବରେ ପାଣିର ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ପାଣି ସେମାନଙ୍କ ପାଇଁ ମହଜୁଦ ରହିପାରିବ ଏହି ସମୟରେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଇଛି କି କେଉଁଭଳି ଭାବରେ ପାର୍କିଂ ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ଢଙ୍ଗରେ କରାଯାଇପାରିବ ଏବଂ ଏମର୍ଜେନ୍ସି ସେବାଗୁଡ଼ିକ ପାଇଁ, ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ମନ୍ଦିରରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଦିନ 3ଟାରୁ ଯେଉଁ ଧାଡ଼ି ଲାଗି, ଭୋର 3ଟାରୁ ଯେଉଁ ଧାଡ଼ି ଲାଗିଥିଲା, ସେ ଧାଡ଼ିରେ ଥିବା ଲୋକମାନେ ବର୍ତ୍ତମାନ ଦର୍ଶନ ସାରିକି କିଛି ଲୋକ ଫେରୁଛନ୍ତି ଏବଂ ଅନ୍ୟ କାଉଡ଼ିଆମାନେ ଯେଉଁମାନେ ଆସିକି ପହଞ୍ଚୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଧାଡ଼ି ଲଗାଉଛନ୍ତି, କେଉଁଭଳି ଭାବରେ ମନ୍ଦିର ଭିତରକୁ ଯାଇ ସେମାନେ ଲିଙ୍ଗରାଜ ପ୍ରଭୁଙ୍କୁ ଜଳାଭିଷେକ କରିପାରିବେ ଏବଂ ଜଳ ଦେଇପାରିବେ ବୋଲି ଯାହା ବର୍ତ୍ତମାନ ସମୟରେ ଚିତ୍ର ଆମେ ଦେଖାଉଛୁ ଲିଙ୍ଗରାଜ ମନ୍ଦିର ପରିସରରୁ, ମୁକେଶ।
ନିହାତି ଭାବରେ ଆମ ପ୍ରତିନିଧି ମନୀଷା ଲିଙ୍ଗରାଜ ପରିସରରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ଭକ୍ତିମୟ ପରିବେଶ ରହିଛି ଏବଂ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର।